29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପୂର୍ବରୁ 25ରେ ଆସିବେ ଅମିତ ଶାହା। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା, ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ 29 ତାରିଖରେ ନରେନ୍ଦ୍ର ମୋଦି ପ୍ରଥମେ ବାଲେଶ୍ୱର ଏବଂ ପରେ କେନ୍ଦ୍ରାପଡ଼ାରେ ସଂସଦୀୟ କ୍ଷେତ୍ରରେ ସମାବେଶ କରିବେ। 25 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗସ୍ତ ରହିବ। ବାରିପଦା, ଚାନ୍ଦବାଲି, କୋରେଇ, ଜଗତସିଂହପୁରରେ ସମାବେଶ ରହିଛି। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏଭଳି ବଡ଼ ସୂଚନା ଦେଇଛନ୍ତି। 29ରେ ପୁଣି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ବାଲେଶ୍ୱର ପରେ କେନ୍ଦ୍ରାପଡ଼ାରେ ସମାବେଶ ରହିଛି ପ୍ରଧାନମନ୍ତ୍ରୀଙ୍କର। ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସୁଛନ୍ତି ବାରିପଦା, ଚାନ୍ଦବାଲି, କୋରେଇରେ ପ୍ରଚାର ଯେତେବେଳେ ପୁରା ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଛି ଏବଂ 29ରେ ପୁଣି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ଆସିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଯାହାକୁ ନେଇକି ପୁରା ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ମୋଦିଙ୍କ ପୂର୍ବରୁ 25ରେ ଅମିତ ଶାହା ଆସିବେ, ବିଜେପିର ଚାଣକ୍ୟ ଆସିବେ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି। 29 ତାରିଖରେ ନରେନ୍ଦ୍ର ମୋଦି ଆସିବେ। ପ୍ରଧାନମନ୍ତ୍ରୀଙ୍କର ବାଲେଶ୍ୱରରେ କାର୍ଯ୍ୟକ୍ରମ ଅଛି, ପରେ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ ସମାବେଶ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ 25 ତାରିଖରେ ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ, ବିଜେପିର ହେଭିୱେଟ୍ ନେତା ଅମିତ ଶାହାଙ୍କର ଗସ୍ତ ରହିବ। ବାରିପଦା, ଚାନ୍ଦବାଲି, କୋରେଇ, ଜଗତସିଂହପୁରରେ ସମାବେଶ ରହିଛି। ଅର୍ଥାତ୍ ବାରିପଦା, ଚାନ୍ଦବାଲି, କୋରେଇ, ଜଗତସିଂହପୁରରେ ଦଳୀୟ ପ୍ରାର୍ଥୀଙ୍କୁ ପାଇଁ ଭୋଟ ଭିକ୍ଷା କରିବେ, ସମାବେଶରେ ସମ୍ବୋଧିତ କରିବେ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ବିଜୟପାଲ ସିଂ ତୋମାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଭାରତୀୟ ଜନତା ପାର୍ଟିର ପୁରା ଫୋକସ୍ ରହିଛି ଓଡ଼ିଶା ଏବଂ 29ରେ ପୁଣି ଆସୁଛନ୍ତି ପିଏମ୍ ମୋଦି, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ସମାବେଶ ରହିଛି। ତା ପୂର୍ବରୁ, ମୋଦିଙ୍କ ଗସ୍ତ ପୂର୍ବରୁ 25ରେ ବିଜେପିର ଚାଣକ୍ୟ ଅମିତ ଶାହା ଆସିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପୁରା ରାଜନୈତିକ ମାହୋଲ ତ ସରଗରମ ରହିବ। ପୁରା କାର୍ଯ୍ୟସୂଚୀ କ'ଣ?
ଭାବରେ ଆପଣ ଜାଣିପାରୁଥିବେ ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଓଡ଼ିଶାକୁ ଫୋକସ କରିଛି, ଓଡ଼ିଶାରେ କିଭଳି ଭାବରେ ଯୋଉ ସରକାର ଗଢିବା ନେଇ ଦମ୍ଭୋକ୍ତି ପ୍ରକାଶ କରୁଛି। ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଗସ୍ତ, ଅମିତ ଶାହାଙ୍କର ଘନ ଘନ ଗସ୍ତ, ତା ସହିତ ନଡ୍ଡାଙ୍କର ଘନ ଘନ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଫୋକସରେ, ଭାରତୀୟ ଜନତା ପାର୍ଟିର ଫୋକସରେ ଓଡ଼ିଶା ରହିଛି। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ବିଜୟପାଲ ସିଂ ତୋମାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ନିର୍ବାଚନ ପ୍ରଭାରୀ, ଯିଏ ସୂଚନା ଦେଇଛନ୍ତି ଯେ ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ସମାବେଶରେ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ଯୋଉ ରହିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣ ଜାଣିଥିବେ, ଦୁଇ ଦୁଇଟି ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 2019 ନିର୍ବାଚନରେ ବାଲେଶ୍ୱରକୁ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲା ଏବଂ କେନ୍ଦ୍ରାପଡ଼ାରେ ଭଲ ପ୍ରଦର୍ଶନ କରିଥିଲା। ଏଥର ମଧ୍ୟ ବାଲେଶ୍ୱର ସଂସଦୀୟ କ୍ଷେତ୍ର କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ ଏବଂ ସେଠି କିଭଳି ଭାବରେ ଯୋଉ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ କିଭଳି ଭାବରେ ବାଜିମାତ କରିବେ, ତାଙ୍କର ପ୍ରଚାର ପାଇଁ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ରହିଛନ୍ତି କର୍ମୀ, ତାଙ୍କୁ ବୁଷ୍ଟର ଡୋଜ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଆସନ୍ତା 29 ତାରିଖରେ ବାଲେଶ୍ୱରରେ ପ୍ରଚାର କରିବେ ଏବଂ ଦଳୀୟ ସମାବେଶରେ ଯୋଗ ଦେବେ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ାରୁ ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ହେଭି ୱେଟ୍ ଏବଂ ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା, ସିଏ ପ୍ରାର୍ଥୀ ହେଇଛନ୍ତି ଏବଂ 7 ବିଧାନସଭା କେନ୍ଦ୍ରାପଡ଼ା ଏବଂ ତା ସହିତ ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ ଦଳ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ମଧ୍ୟ ପ୍ରଚାର କରିବେ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଆସନ୍ତା 25 ତାରିଖରେ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଯାହାକୁ କୁହାଯାଏ, ଗୃହମନ୍ତ୍ରୀ ଅମିତ ଶାହା, ଚାରୋଟି ଜାଗାରେ ଜୋରଦାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ, ବାରିପଦା ବେଶ ଗୁରୁତ୍ୱପୂର୍ଣ୍ଣ ଆସନ, ବାରିପଦାରେ ପ୍ରଚାର କରିବେ। ସେହିପରି ଚାନ୍ଦବାଲିରେ ମଧ୍ୟ, ଭଦ୍ରକ ଚାନ୍ଦବାଲିରେ ପ୍ରଚାର କରିବେ ଏବଂ
ପୁଣି ଆସୁଛନ୍ତି ପିଏମ୍ ମୋଦି। 29ରେ ପୁଣି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି ଏବଂ ତା ପୂର୍ବରୁ ବିଜେପିର ଚାଣକ୍ୟ ଅମିତ ଶାହାଙ୍କର ମଧ୍ୟ ସଭା କାର୍ଯ୍ୟ ରହିଛି, ଯାହାକୁ ନେଇକି ରାଜ୍ୟ ବିଜେପି ଶିବିର ମଧ୍ୟ ଏକଦମ ଉତ୍ସାହିତ ହୋଇପଡ଼ିଛି। ଦୁଷ୍ମନ୍ତ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।
और 29 तारीख को प्रधानमंत्री जी के कार्यक्रम होने जा रहे हैं। कहाँ पे? पहला कार्यक्रम, उनके दो कार्यक्रम होंगे, एक केंद्रपाड़ा में होगा और दूसरा बालेश्वर में। 25 तारीख को गृह मंत्री जी के कार्यक्रम हैं। अभी मेरे पास सूची नहीं है, आपको कार्यक्रम की सूचना दे दी।